କଣ ପାଇଁ ବାଡେଇବି? ହଇଲୋ ଏ, ହଇଲୋ ଏ ମାଇକିନିଆ, ହଁ? କଣ ପାଇଁ ବାଡେଇବି? ବାନ୍ତି କଣ ପାଇଁ କରୁଥିଲୁ? କଣ ପାଇଁ କରୁଥିଲୁ?
ମଲା।
ଲୋ, ବାନ୍ତି ତ କଲୁ, ତତେ ଔଷଧ ତ ଆଣିକି ଦେଲି, ବନ୍ଦ କରିକି ହଉନି ନା?
ମଲା, ବାନ୍ତି ତ ବାନ୍ତି, ପୁଣି କି ପ୍ରକାର ବାନ୍ତି ମୁଁ କେମିତି ଜାଣିଛି?
ଜାଣିଛୁ ନା?
ମତେ ଟିକେ ଆଉଁସି।
ଡାଙ୍ଗରେ।
କଣ ହେଇଯାଉଛି?
ସାଙ୍ଗ, କଣ ଆମକୁ ଡାକିଥିଲୁ? ଗୋଟେ ଚିକେନ ଫିକେନ କରୁଛୁ କି? ମୋର ସେଇ ଯୋଉ ଆମ ଭାଇ ଖାଆନ୍ତି ସାଣ୍ଡୱିଚ, ଖାଇବା ପାଇଁ ମୋର ବହୁତ ଇଚ୍ଛା ସାଣ୍ଡୱିଚ।
ସାଣ୍ଡୁଇଚ ନା ସଣ୍ଡୁ ଆସି ଖାଇବ ଏ?
ସେଟା ମୁଁ ଜାଣେନି।
ଆଁ?
ଏ କଣ କି ନିଶାପ ପରା ବସେଇବୁ ଆମ ନା?
ନିଶାପ ବସିବ।
ହଁ।
ବସିବ ନା?
ବାସେ ମାରୁଛୁ କାହିଁକି?
ହଇଲୋ।
ଏ ନାରାୟଣ ଭାଇ, ଇଏ ଚିକେନ ଫିକେନ କରିଛି ନା ନାଇଁ?
କିସ କରୁଛି?
ଚିକେନ ଟିକେ ମୁଁ ଖାଇବା।
ଚିକେନ ପଛରେ ଖାଇବୁ, ଆଳୁ ପଛ ଆଗେ ଖାଇବୁ, ହେଲା? ନାରାୟଣ।
ହଁ।
ନାରାୟଣ ଭାଇ, ଆଜି ନିଶାପ ବସେଇବା।
ହଁ।
ବସ।
ବାସ୍।
ଗୋଟେ ଖୁସି ଆଉ।
ତୁ ବସୁନୁ, ଦେଖିବୁ ନାଇଁ ନା? ତୁ ଅଣ୍ଟା ଭାଙ୍ଗିଦେବି, ଜାଣିଛୁ ନା? ମ୍ୟାଚିଂ କରିକି ପିନ୍ଧୁଛି ନା ଲୋ, ନାଲିଆ ଶାଢୀ, ନାଲିଆ ବ୍ଲାଉଜ ମ୍ୟାଚିଂ କରିକି ପିନ୍ଧୁଛି ମାଇକିନା, ନାଇଁ ଲୋ?
ବାସ୍, ବାସ୍।
ହେଁ? ଲୋ, ସେଇଠି ଅନା ଲୋ, ଅନେଇବୁ ନା ତା ମୁହଁରେ ଠିଆ ମିଠା ଗୋଟେ ଦେବି। ତୋର ଇଏ କି ବାନ୍ତି ଲୋ? ତୋର ଇଏ କି ବାନ୍ତି? ମୁଁ ଜାଣିଛି ତୋର ସେ ବାନ୍ତି, ସେ ବାନ୍ତି ନୁହେଁ। ତୋର ହଉଛୁ ଏଇ ବାନ୍ତି।
ଏ, ଟିକେ ଡାଙ୍ଗରେ ତାର ଟିକେ କଣ ବଢି ଯାଇଛି ବିପିଟା, କଣ ବୋଧେ ଜଣା।
କିସ ବଢିଛି?
ବିପିଟା ବଢି ଯାଇଛି।
ତମ ସୁଗାର ବଢେଇ ଦେମି, ଅପେକ୍ଷା କର।
କଣ ଆମର ଅସୁବିଧା କଣ? ନିଶାପ ବସେଇବୁ କି?
ନିଶାପ?
ହଁ।
ହଉ, ନିଶାପ ବସିଲା।
ହଁ।
ତମେ ତ ଭଦ୍ର ଲୋକ ଆଇଛ।
ହଁ, କୁଞ୍ଜିଆ।
ଆଜ୍ଞା।
ତୁ କଣ ଦେଇଥିଲୁ କି ଲୁଚିକି?
ମୁଁ କାହିଁକି କହିବି? ତମେ ତ ଯାଇଥିବ ଜାଗ।
ଏ, ମୁଁ ମୋ ଭଉଣୀ ଘରକୁ ଯାଇଥିଲି।
ନା, ମୁଁ ନଥିଲି।
ହେ? ଆ ଭଦ୍ର ଲୋକ ଆଇଛ, ତମେ କଣ କଥାବାର୍ତ୍ତା କରୁଛ?
ନା, ମୁଁ କୁଞ୍ଜିଆକୁ ପଚାରୁଛି, ଯାଇଥିଲା କି ଆଉ?
ବେ, ଇଏ ଦଉଡ଼ି କଣ ରଖି ଛେଳି ବାନ୍ଧୁଥିଲା କି?
ଦଉଡ଼ି କୋଉ କାମରେ ଲାଗିବ ଖାଲି ଦେଖ, ରଖିତା ପାଖରେ ରଖ, କାମରେ ଲାଗିବ। ହଁ, ଶୁଣ।
ହଁ।
ନିଶାପ ବସିଲା।
ନିଶା ବସି।
ଆଚ୍ଛା, ଗୋଟେ କଥା କହିବ ଭଦ୍ର ମଣ୍ଡଳୀ।
ହଁ।
ଆଚ୍ଛା, ମୁଁ ତ ୟାକୁ ବାହା ହେଲି।
ହଁ।
ହଁ।
ମନ୍ଦିରରେ ସିନ୍ଦୁର ଦେଇକି ବାହାରିଲି, ଆମ ମନ୍ଦିରରେ ଆଜି ପୂଜା କଲା, ବାହା ହେଇଗଲି 3 ମାସ ତଳେ।
ହଁ।
ତାପରେ ମନ୍ତ୍ରୀକୁ ନେଇକି ମୁଁ ପଳେଇଲି କୋରାପୁଟ।
କୋରାପୁଟ, ହଁ।
ଯାଇଥିଲି ନା ନାଇଁ?
ହଁ।
ତମେ ପିଏ ଜାଣିଛ?
ହଁ, ମୁଁ ତମେ ଯାଇଥିଲ।
ନେଇକି କୋରାପୁଟ ଗଲି। ମୁଁ ତ ଭଲ ମାଇକିନାଟାକୁ ଘର ଛାଡ଼ିକି ଗଲି।
ହଁ।
ତ ଆଇଲା ବେଳକୁ 3 ମାସ ପରେ ବାନ୍ତି କେମିତି କଲା?
ବାନ୍ତି କେମିତି ହେଲା?
ମୋ କଥାଟାକୁ ଧ୍ୟାନ ଦିଅ।
ଏ ନାରାୟଣ ଭାଇ।
ମୁଁ ବା ଚୁପ୍ କର।
ହଁ।
ନାରାୟଣ ଭାଇ ତ ଲିଆ ଭାଇ।
ନାରାୟଣ ଭାଇ।
ଆଚ୍ଛା, ମୁଁ ତ ପଳେଇଲି।
ହଁ।
ମୋ କଥା ଶୁଣ, ବହୁତ ମାରିବେ ନହେଲେ।
ହଁ ହଁ
ମୁଁ ତ ପଳେଇନି।
ହଁ।
3 ମାସ ପରେ ଆଇଲି।
3 ମାସ।
ହଉ।
ଆଇଲା ବେଳକୁ ୟାର କାହିଁକି ଏଇ ଅବସ୍ଥା?
ଆଚ୍ଛା।
କଣ ପାଇଁ ଅବସ୍ଥା ଏଇଟା ରଙ୍ଗକୁ?
ଏଟା କଲା କିଏ? ମୁଁ ନଥିନି ଘରେ, କଲା କିଏ?
ନା, ମୁଁ ଶାଢୀ ଦେଇନି।
ହାଁ?
ନା, ମୁଁ ନା।
ଶାଢୀ ଦେଇନ? ଆଉ ତୁ ଆଳୁ ପୋଚ ଦେଇନୁ?
ନା, ମୁଁ କାହିଁ ଅଛି? ମୋ ମଥା କିଛି କାମ ଦଉନି ନା କଣ?
ହଇଲ, ଏଇ ନାଲି ମାଇକିନା, ଏଇ ନାଲିଆ କିଏ ଲୋ? ସେ ଭାଇରସ ଛାଡ଼ିଲା କିଏ ଲୋ?
ବାସ୍।
ଲୋ, କହିବୁ ନା ତ କଙ୍କାଳ ଭାଙ୍ଗିବ।
ମୁଁ ଜାଣିନି। ଖୁସି ଆଉ ଜାଣିନି।
ତ ଖୁସି ଛଡେଇବି ଜାଣିଛୁ କି?
ନା, ରଙ୍ଗ।
ଆଁ? କୋରାପୁଟରୁ କୋରାଟ ଶିଖି ଯାଇଛି।
କଥାଟା କହିଲେ ମାଡ଼ ହବ ନହେଲେ।
ହଁ।
କାହିଁକି?
ଏଇ ସତ କଥା କହ, ମୁଁ ନଥିନି ଘରେ ପଶି କଲା କିଏ?
ବାସ୍।
ଇଏ ଭାଇରସ ଆଇଲା କେଠୁ?
ଏ କୁଞ୍ଜିଆ, କୁଞ୍ଜିଆ।
ଆଜ୍ଞା।
ତୁ ଭିତରେ ଯାଇଥିଲୁ କି?
ନା, ମୁଁ କାହିଁ ଯାଇନି?
ମଝିରେ ମଝିରେ
ମୁଁ ନଥିଲି, ଦିଲ୍ଲୀ ପଳେଇ।
ଆଚ୍ଛା, କେହି ଆସିନ ତ?
ମୁଁ ପିଏ ମୋର, ମୁଁ କାହିଁ ଯିବି?
ହଁ, ତମ କିସ ପିଏ?
ମୁଁ ପିଏ।
ପିଏ ମନ୍ତ୍ରୀଙ୍କର।
ହଁ, ନା।
ତମେ ଆସିନ? ବା କୁଞ୍ଜିଆ, ତୁ ବି ଆଇନୁ?
ନା, ମୁଁ କଣ ପାଇଁ ଅଛି? ମୋର ତ କାହିଁକି କାମ ଦଉନି ନା କଣ?
ହଉ, ଫ୍ଲିପକାର୍ଟ ଜୁତା କାମ ଦବ ଆଉ।
ଏ?
ବସ, ଭଦ୍ର ଲୋକ।
ବସ।
ଉଠିବନି ଜାଗାରୁ।
ନା।
ଭଦ୍ର ଲୋକ ଜାଗାରୁ ବସିବ।
ଯେତେବେଳେ ନିଶାବ ବସୁଛି।
କୁଞ୍ଜିଆ, ତୁ ଆସିନୁ ବା? ତତେ ପିଟିବିନି ବା, ତାକୁ ପିଟିବି ସେଇ ଆସିବୁ।
ତମର କୋଉ କମ୍ପ୍ୟୁଟର କି?
ନା, ମୋ କମ୍ପ୍ୟୁଟର ଆଉ କଣ ହେ ହଉଛି କି?
ଓହୋ, ତୋର
ମୋର ତ କମ୍ପ୍ୟୁଟର ଅଛି, ମୁଁ କାହିଁକି?
ତୋର କୋଉ ବ୍ରାଣ୍ଡ କି ବେ?
ମୋର ଆପଲ ବ୍ରାଣ୍ଡ।
ଆପଲ?
ଆପଲ।
ହଁ।
ମୋର ହଉଛି ବାଜାଜ।
ମୋର ଗେଞ୍ଜି ଦେବି କମ୍ପାନୀ।
ଗେଞ୍ଜି।
ଆପେଲ, ମୋର ଗେଞ୍ଜି ଦେବି।
ଏ ଗାଙ୍ଗ।
ଆଉ ମୋର ଶଳା କିସ ବେ?
ହଁ, ତୁମର ଡାଙ୍ଗ।
ଆଉ ମୁଁ ବେଲୁନୁ ନା, ମୁଁ ବେଲୁନୁ।
ଏ ଗାଙ୍ଗ, ଇଏ ନାରାୟଣ ଭାଇ ଯେ କମ୍ପାନୀ କଥା କହୁଛୁ, ଏ ମୋ କାନ ଉଠିଲା ଦିନଠୁ ମୁଁ ଶୁଣି ନାହିଁ।
ହଁ, ରଙ୍ଗକୁ ପଚାର ଦେଖିବା।
ମୋ ରଙ୍ଗକୁ ପଚାରିଲେ ତମେ ଖାଲି ଶିବଙ୍କୁ ଡାକ, ଆଖି ବୁଜିକି।
ହଁ, ଶିବ, ହଁ।
ଏ କୁଞ୍ଜିଆ।
ହଁ।
ଏ କୁଞ୍ଜିଆ।
ଆଜ୍ଞା।
ତୁ ଆଖି ଖୋଲୁ, ସିଏ ବୁଝିବ।
ହଁ, ମୁଁ ତ ଖୋଲିଲି।
ମୁଁ ଆଗେ କପିଳେଶ୍ୱରକୁ ଡାକୁଛି।
ହଁ, କପିଳେଶ୍ୱର ହେଲା, ହଁ, ସେଇ ବଞ୍ଚେଇବ।
ଏ ରାଗ, ଇଏ ଦଉଡ଼ି କଣ ପାଇଁ?
ବେ, ତୁ ଧରତା, ଦୌଡ଼ି ଦେଇକି ମରିବୁ ନା ଆଜି।
ହଉ ଏ।
କପିଳେଶ୍ୱର, ମୁଁ ଆଖି ବୁଜିଲି ପରା। ହଁ, ନା, ରଙ୍ଗକୁ ପଚାରୁନ ନା, କିଏ ଗଲା, କିଏ ସେଟା।
ତୁ ଡରଲେ ତୁମ ଭାଇର କିସ ହଉ ତୋତେ ନାରଣ ହେଇ।
ନା ନା, ମୁଁ ପିଏ, କେତେ ଗୁଟେ ଖାତିରି ଅଛି ମୋର ଆଉ।
ପିଏ, ତୁ କାଇଁ ଡରୁଛୁ?
ନା, ମୁଁ ପିଏନି।
ଆଉ?
ମୁଁ ପିଏନି।
ଏ କହନି ମତେ, ସେ ଭାଇରସ କିଏ ଛାଡ଼ିଲା କହନା ମତେ?
ମୁଁ ଜାଣିନି ସାଙ୍ଗ।
ମୁଁ ନଥିଲି, ଘରେ ପଶିକି ଭାଇରସ ଛାଡ଼ିଲା କିଏ?
ଏଇ ଯେ କରୋନା ଭାଇରସ ଟା ନହେଲେ।
କରୋନା ଭାଇରସ, ବାନ୍ତି ଭାଇରସ, ବାନ୍ତି।
ବାନ୍ତି ଭାଇରସ।
ଭାଇ ନାରାୟଣ ଭାଇ।
ହଁ।
ମୁଁ ଜାଣିଛି ତମେ ଭଲ ଲୋକ।
ମୁଁ
ସବୁ ଦୋଷ ଶଳା ୟାରି। ଫ୍ଲିପକାର୍ଟ ଜୁତା କାମ ୟା ଆଗରେ ଆଗେ ଲାଗିବ।
ଏ ମାନି ଯାବେ ରଙ୍ଗ, ମାନି ଯା, ମାଡ଼ ହେଲାନି, ମାନି ଯା। ଡାଙ୍ଗ ଡାଙ୍ଗ, ମୁଁ ଟିକେ ହାତ ଯୋଡୁଛି। ଶୁଣ ଶୁଣ, ତୋର ବାପ ବୟସର ଗୋଟେ ମଉସା ଡାକୁଛ ତମେ ହେଲା କି? ମୁଁ ହାତ ଯୋଡୁଛି।
ନାରାୟଣ ଭାଇ।
ରଙ୍ଗକୁ ପଚାର କିଏ ସେଟା।
ରଙ୍ଗ ତୁ ପଛରେ କହିବ।
ହଁ।
ମୁଁ ଜାଣିଛି ଇଏ ହଉଛି ଦୋଷୀ। ତା ପିଠିରେ ଆଉ ତମେ ମୋ ବଡ ଭାଇଟା, ତମ ଲାଗିବ।
ମଉସା ଡାକୁଛ ବେଳେ
ଆଉ
ଏଇ ଡାଙ୍ଗ, ମୋର କିଛି ଦୋଷ ନାହିଁ। ତାକୁ ବଜା।
ତୁ କେଡ଼େ ଭଲ ଲୋକ।
ହଁ ହଁ ହଁ
ଆଉ ଇଏ ଗୋଟେ ଆସିକି ସବୁବେଳେ।
ମୁଁ ମନ୍ତ୍ରୀଙ୍କ ପିଏ ଆଉ।
ମନ୍ତ୍ରୀଙ୍କ ଆଉ ମୋ ଭାଇ ମନ୍ତ୍ରୀଙ୍କ ପିଏ, ମୋ ନାଲିଆ ମାଇକିନା ଦେହରେ ରଙ୍ଗ ଲଗେଇ ଦେଇଛ ଆଉ।
ମନ୍ତ୍ରୀଙ୍କ ପିଏ।
ଖାଲି ବାନ୍ତି ଆଉ।
ହଁ, ଖାଲି ବାନ୍ତି।
ତମେ କରିନ?
ନା ନା।
ସେ କରିଛି?
ନା, ମୁଁ ଜାଣେନି।
ଆଉ ତମେ ଖାଲି ବ୍ରା ଆଉ ଶାଢୀ ଆଣିକି ଦଉଥିଲ?
ହଁ, ଶାଢୀ ଦେଇଛି ବି ବ୍ରା।
ବିବ୍ରା। ଓ ତା ନାଇଁ ଫ୍ଲିପକାର୍ଟ ଖାଇବ।
ହଁ।
ମୁଁ କିଛି କରିନି।
ଆଜି ଠିଆ ଫାଡ଼ିବି ଦି ଜଣ।
ନା, ମତେ ଖାନି, ମୁଁ ଗୋଟେ କୁକୁଡ଼ା
ଏଇ ପୁଞ୍ଜିଆ ଭାଇ, ନାରାୟଣ ମଉସା, କିଏ କେତେବେଳେ ଆସିଥିଲେ କହୁନ? କାହିଁକି କିଛି ମନେ ପଡୁନି।
ମୁଁ କହୁଛି ଆଗେ। ନା, 3:45ରେ ମୁଁ ଆସିଥିଲି।
ହଇବେ ଏଇ।
ମୁଁ ଆଇଥିଲି 2ଟା 15।
15ର।
ହଇଲେ ଏ ନାଲି ବେ, ମୁଁ ଏବେ ଚିନ୍ତା କରୁଛି ଶଳା ପଶିଲେ କିଆଡୁ। ଚାବିକାଠି ମୋ ପାଖରେ, ତାଲା ମୁଁ ମାରୁଥିଲି, ଶଳା ଉପରେ କଣା। ଏଇ ବାଟ ସବୁ ଆମଦାନୀ ହେଇକି ଭାଇରସ ଛଡା।
ଏଜବେଷ୍ଟର ଫଟେଇଛି।
ହଇବେ ଏଇ ନାଲି।
ହଁ।
ଏଇ ଯାତ୍ରା ଚଲେଇଥିଲୁ ତୁ? ହଇରେ ମାଇକିନିଆ, ଏଇ ଯାତ୍ରା ତୁ ଚଲେଇଥିଲୁ?
ଛାଡ଼ିଦିଅ।
ଡାଙ୍ଗ ଡାଙ୍ଗ ହୃଦୟ। ହେଲା, ପଚାର ରଙ୍ଗକୁ ଯଦି ଭୁଲ କି କରୁଛି ସେ କହିଦେବ।
ଭାଇ ରଙ୍ଗ, ସତ କହ, ସତ କିଏ କିଏ କରୁଛି?
ଏଇଠି ମୁଁ ସତ କହୁଛି।
ହଁ, କିଏ
ମୁଁ ଖାଲି ପୁଞ୍ଜିଆ ଭାଇ ପାଖରୁ ଆଳୁ ଚପ୍ ଖାଇଛି, ଆଉ ନାରାୟଣ ମଉସାଠୁ ଶାଢୀ ନେଇନି।
ନା, ମୁଁ ଦେଇନି।
ନାଇଁ ନାଇଁ କହିକି ସବୁ ସତ କଥାଟା କହିଦେଲୁ। ଆଉ ସମସ୍ତେ ମୋ ପାଖକୁ ଆଇଲ।
ହଁ।
ଆଇଲ ଆଇଲ ମୋ ଧନ, ଆଇଲ ମୋ ଗୁଲୁରିଆ, ଆଉ ମଝିକିଆ ତୁ, ମୋ ମେନ ମାଲ ତୁ। ହଁ, ରହବେ କେବେ କହୁଛୁ, ଆହୁରି ମାଡ଼ ଖାଇବୁ ନା?
ହଁ।
ହଁ, ଶୁଣ, ଯାହା ହଉ ଆଜିକାର ସଭା ସମାପ୍ତ ହେଲା। ସବୁଠୁ ବଡ଼ କଥା ହେଲା, ମୋ ନାଲି ମାଇକିନାକୁ ମାନିବା ପାଇଁ ପଡ଼ିବ। କଥାଟା ହେଲା କିସ, ହଁ, ଯେହେତୁ ମୁଁ ଘରେ ନଥିଲି, ସିଏ ଗୋଟେ ସମୟ ଦେଖିକି କୁଆଡ଼େ ଗୋଟେ ଗଳେଇ ପକେଇଛି। ଆଉ ଯାହା ହେଲା ହେଲା, କମ ସେ କମ ସତ ତ ମାନିଲା।
ଆଳୁ ଚପ୍ ଦିଟା ଖାଇଛି।
ହଁ, ଦିଟା ଆଳୁ ଚପର ପେଟ ବାନ୍ତି। ହଉ, ଅନୁରୋଧ କରିବା, ସାରା ସମାଜକୁ ଅନୁରୋଧ କରିବା, ଆପଣମାନେ ଯାହା ବି କରନ୍ତୁ,
ଆଳୁ ଚପ୍ ଖାଇବେ, କଦଳୀ ଖାଇବେ।
ମେନ୍ କଥା କହିଲା ବେଳକୁ ଆଳୁ ଚପ, କଦଳୀ ସବୁ ବାହାରୁଛି।
ନା ନା।
ସବୁ ଦେଇଛନ୍ତି। ଫଳଟା କିଏ ଦେଇଛି ପଚାର ରଙ୍ଗ।
ଫଳ କିଏ ବି ଦଉ, କଥାଟା ହେଲା
ମୁଁ ପିଏ, ମୁଁ ଦେମିନି ଆଉ କିଏ ଦବ?
ଯାହା ବି ହଉ ନାରାୟଣ ଭାଇ, କମ ସେ କମ ମୋ ସ୍ତ୍ରୀ ସତ ମାନିଛି। ସେତିକି ସାହସ।
ଠିକ।
ଆଜି ପର୍ଯ୍ୟନ୍ତ ଦୁନିଆରେ କୌଣସି ସ୍ତ୍ରୀ କିମ୍ବା କୌଣସି ଝିଅମାନଙ୍କ ପାଖରେ ନାହିଁ, ଯାହା ଫଳରେ ବାଟରେ ଘାଟରେ ଦାଣ୍ଡରେ ଆଉ ସେ ନଟା ପରେ ପିଲାମାନଙ୍କୁ ପକେଇ ଦେଇ ଅନାଥ କରି ଛାଡ଼ି ଯାଉଛନ୍ତି। ହେ ମୋର ମା ମାଉସୀ, ହେ ମୋର ମା ମାଉସୀ ମାନେ, ଯଦି ଭୁଲ କରୁଛନ୍ତି ସେ ଭୁଲକୁ ସହିବା ପାଇଁ ବି ସତ୍ ସାହସ ରଖନ୍ତୁ। ଯେଉଁଭଳି ମୋ ସ୍ତ୍ରୀ ଆଜି ସମସ୍ତଙ୍କ ଆଗରେ ହାତ ଯୋଡ଼ିକି ଦୋଷ ମାନି ନେଇଛି, ସେ ପିଲାକୁ ମୁଁ ସାଦରେ ଗ୍ରହଣ କରିବି ଏବଂ ସିଏ ହବ ମୋରି ପୁଅ।
ହାତ ଯୋଡୁକୁଛି,
ଆପଣମାନେ ଏଇଭଳିଆ ଛୁଆମାନଙ୍କୁ କେବେ ବି ଫିଙ୍ଗନ୍ତୁନି, ସେମାନେ ହଉଛନ୍ତି ଭଗବାନଙ୍କର ଅବତାର।